ବଲାଙ୍ଗୀର ଜିଲ୍ଲା ସଦର ଖପ୍ରାଖୋଲଠାରେ ଜାନୁଆରୀ 6 ତାରିଖରୁ ହେବାକୁ ଥିବା ଖପ୍ରାଖୋଲ ମହୋତ୍ସବରେ କଂସ ଦରବାର ପାଇଁ ଆଜି ଖପ୍ରାଖୋଲ ମହୋତ୍ସବ କମିଟି ତରଫରୁ ଜଣାଶୁଣା ବିଶିଷ୍ଟ କଳାକାର ଆର୍ତ୍ତତ୍ରାଣ ସୁନାନୀ ଯାଦବଙ୍କୁ କଂସବରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ କମିଟି ବୃନ୍ଦ ଇଷ୍ଟଦେବୀ ମା ଡୁମେରତଲେନ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଆର୍ତ୍ତତ୍ରାଣଙ୍କୁ କଂସ ଭୂମିକାରେ ଅଭିନୟ କରିବା ପାଇଁ ବରଣ କରିଥିଲେ। ମହୋତ୍ସବ ଆସନ୍ତା ଜାନୁଆରୀ ମାସ 6 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ 12 ତାରିଖରେ ସମାପନ ହେବ। ଏହାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଏବଂ ମହୋତ୍ସବ କମିଟି ମହଲରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଖପ୍ରାଖୋଲ ମହୋତ୍ସବ କମିଟିର ସଭାପତି ବିନୟ ପଣ୍ଡା, ଉପସଭାପତି ଡୋଲାମଣି ସାଣ୍ଟ, କୋଷାଧ୍ୟକ୍ଷ ରଞ୍ଜନ ସାହୁ, ସମ୍ପାଦକ ବାଦଲ ଦଣ୍ଡସେନାଙ୍କ ସମେତ ସମସ୍ତ କମିଟି ବୃନ୍ଦ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଇଁ ଆର୍ତ୍ତତ୍ରାଣ ସୁନାନୀ, ଗ୍ରାମ ଲାଟପୁର, ଜିଲ୍ଲା ବଲାଙ୍ଗୀର।
ତ ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବରେ ଆପଣଙ୍କୁ କଂସବରଣ ଲାଗି ଚୟନ କରିଛନ୍ତି, ସେ ବିଷୟରେ କହିବେ?
ନିଶ୍ଚିତ ଭାବରେ ଏଇଟା ସୌଭାଗ୍ୟର ବିଷୟ। ପ୍ରଥମରୁ ଏଠି ଯେତେବେଳେ ଧନୁଯାତ୍ରା ଆରମ୍ଭ କରିଥିଲେ ଖପ୍ରାଖୋଲବାସୀ, ସେତେବେଳେ ମୋତେ ମନୋନୀତ କରାହେଇଥିଲା। ସେଟା ମୋର ଦୁର୍ଭାଗ୍ୟ ଯେ ମୋର ଅନ୍ୟ ପାଖରେ ପ୍ରୋଗ୍ରାମ୍ ହେଇଥିଲା, ତେଣୁକରି ମୁଁ ଯୋଗାଯୋଗ କରି ନେଇ ପାରିଲି। ଦୀର୍ଘ ଦିନ ଅତିକ୍ରମ ହେଲା ପରେ ଆଜି ପୁଣି ମା ଡୁମେରତଲେଙ୍କର ଅପାର କରୁଣାରୁ ଏବଂ ଗ୍ରାମବାସୀଙ୍କର ସହମତି କ୍ରମେ ପୁଣି ଏଥର କଂସ ଭୂମିକାରେ ଧନୁଯାତ୍ରା ମହୋତ୍ସବ ଖପ୍ରାଖୋଲରେ ଅଭିନୟ କରିବାର ସୁଯୋଗ ମିଳିଛି। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି ଆଉ ସମସ୍ତ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।